ତତେ ଭାତ ଦେଲେ।
ହଁ।
ଦେଖିଲୁ, ତୁଇ ଜାନଲୁ କାଇନର କଥା ଭଲ ମନଟେ କାଣା ସୁର ପାଇଲୁ ହେତେ ଜାନ ଏଇ 5 ମିନିଟ ଭିତରେ ସୁର ପାଇଲୁ।
କାଣା ଜାଣିଲି?
କାଁ ବଇଲା ହେ କୃଷ୍ଣଚନ୍ଦ୍ର ଭଗବାନ କାଁ ବଥିଲା, ମୋର ମାଇନେ କଥାବାର୍ତ୍ତା ହେଇଛେ, ତୁମେ ଗଲେ ମୋର୍ ନା ଧଇଲେ ନୁ ଆଇବେ ବଇଲେ।
ହଁ।
କିନ୍ତୁ ସେ ପିଲା ନା ଧରି ଦେଲା କେ ନନ୍ଦ ଭାଉଜ ଟର କରଛନ୍, ଟିପିଲେ ଯେ ଠିଆ ହଉଛନ୍।
କଥା କହସୁଗାର ମା, ନନ୍ଦ ଭାଉଜ ନିକେ ତୁଇ କାହିଁ ଯାଉଛ? ଯେତେବେଳେ ଦେଖେ ଟୁଣେଇ ଦେଲୁ।
ଯେ ମାମୁ, ଇଟା ଜାନିଥା, ମୁଇଁ ତାର ଘର, ତାର ଘର, ତାର ଘର, ତାର ଘର, ଗାଁ ଗାଁ ଯାଇକରି ମାଗି ପଛେ ଖାଇମି। ଏନ୍ତା ଧନ୍ଦା କରିକିରି ଟଙ୍କା କମାବାର ଲାଗି ଚେଷ୍ଟା ନାଇଁ କରେ।
ତୁଇ ଗୁଟେ କାମ କରବୁ।
କାଁ କରମି?
ତତେ ଆର୍ କାମ ଧାମ କରେନି ପଠାନୁ ଆରୁ।
କାଁ କରମି ସେ ମୁଇଁ ଇନୁ ଇଆଡ଼େ?
ତୁଇ ଘରେ ଶୋଇବୁ।
ମୁଇଁ ଘରେ ଶୋଇଥିମି ନ।
ତୁଇ ଘରେ ଶୋଇବୁ, ମୁଇଁ ଏଥର କରମି।
ତୁଇ କେନ୍ କେ ତାମିଲନାଡୁ ଯିବୁ କାମ କରି?
ଆଁ?
ତାମିଲନାଡୁ ଯିବୁ?
ନାଇଁ।
କାଲ ମୁହାଁ ଇ ଅପମାନ ତୁ ଅପମାନ ନାଇଁ ଜାନିଛୁ?
ହଁ।
ମତେ ଦେଲା ଅପମାନ। ଯା ରେ ଜୀବନ, ଯା ରେ ଜୀବନ, ଯା।
ଏ, ତୋର ଜୀବନ ହାଡ଼େ ପଲେଇ ଗଲା, ମୋରଟା କେନ୍ତା ହେବା?
ତୁଇ ବଞ୍ଚିଥା, ବଡ଼ ଦେଉଲେ ପାନ୍ ଦେବୁ ନା ମାଷ୍ଟର।
ମରି ନାଇଁ ଯା ମାଷ୍ଟର।
ମାମୁ ଗୋ, ଆଗ ମତେ ଦେଲା ଅପମାନ। ଏ ସେ ତ କୃଷ୍ଣଚନ୍ଦ୍ର ଭଗବାନ ଅଟେ ଗୋ ତାଙ୍କର ନାମ। ଏ ସେ ତ କୃଷ୍ଣଚନ୍ଦ୍ର ଭଗବାନ ଅଟେ ଗୋ ତାଙ୍କର ନାମ, ମତେ ଦେଲା ଅପମାନ। ଇଏ ମା ଗୋ, ତୁଇ ଦୁଇ ବାଡ଼ି ପାଇଲେ ପଛେ ଚଲବା, ହେଲେ କଥା ମୁଇଁ ସହି ନାଇଁ ପାରେ ମାମୁ।
ହଁ।
କେତେ ଭାଷା ଦେଲା ଦେଖ ତ, ହେ ପିଲା ଲାଗି ଆମେ କେତେ କଥା ଶୁନନା ଯେ।
ହଁ, ମତେ ବି କେତେ।
ହେଲା ସଂସାର ସବୁ କାମ କରବୁ।
ହଁ।
ଇ ମନୁଷ ଜୀବନରେ ଗୁଟେ କାମ ନାଇଁ କରବୁ, ଇଟା ଠିକ ଜାନିଥା।
ହଁ।
ଯଦି ମୁଇଁ ମରି ହଜି ଗନି କାଲକେ, ଏ ମୋର ଦୂତୀ କହେଲା ରେ ପଦେ ଆର ମଲା ବଲବୁ ନା ଗୋ ଦଦା।
ହଁ। କହିଥା ତ।
କାଁ କାମ ନାଇଁ କରବୁ ଜାନିଛୁ?
କେନ୍ତା?
ଲାଖ ଖାଇବୁ, ହେଲେ ଲଗେଇ ନାଇଁ ହେବୁ। ଆର୍ କାର ମଝିରେ ନାଇଁ ପଡ଼ବୁ, ମଝିରେ ପଡ଼ିକିରି ଦୁଇ ପଇସା କମାବାର ଲାଗି ଚେଷ୍ଟା ନାଇଁ କରବୁ।
ମୁଇଁ ଯେ ମଝିରେ କା ପଡ଼ମି ନା ବୋଲଥନି।
ଆ ଦେ ମୁଇଁ ମଝିରେ ପଡ଼ିକିରି ଅବସ୍ଥା ଦେଖ। ତେଲ ତେଲାନି ଗୁଟେ ହେବେ, ପିରୁଆ ଯେତେ ଉଫଲି ଯିବେ। ଏ ଦେ ମୁଇଁ ହେନ୍ତା। ଯେ ମାମୁ ଗୋ, ଆଗ ମିନ ଜାମିନ ମଧ୍ୟସ୍ଥି। ଇ ମନା କରିଛନ ଗସ୍ତି ଗୋ, ଏ ସତେ ମନା କରିଛନ ଗସ୍ତି। ଇ ଅମିନ ଜାମିନ ମଧ୍ୟସ୍ଥି। ଏ ମନା କରିଛନ ଗସ୍ତି ଗୋ, ଏ ସତେ ମନା କରିଛନ ଗସ୍ତି। ଆର୍ ମଧ୍ୟସ୍ଥିରେ ଆସିଥିଲି, ବୃଥା ହେଲା ପରିଶ୍ରମ। ଏ ମୁଇଁ ତ ମଧ୍ୟସ୍ଥିରେ ଆସିଥିଲି, ବୃଥା ହେଲା ପରିଶ୍ରମ, ମତେ ଦେଲା ଅପମାନ। ହେନ୍ତେ ହେଲା ଜୀବନଟା ଯା ବଏଲେ ହେଲା ଯାଉଛେ କାଁ ଗୋ ମା?
ନାଇଁ ଯା ବୋଲୁଛେ।
ମାମୁ ଗୋ, ଆର୍ ଗୁଟେ କାମ ନାଇଁ କରବୁ ସଂସାରେ, ମନୁ ଜୀବନରେ ନାଇଁ କରବାର କଥା ବଲ ତ।
କେନ୍ତା?
ସବୁ କାମ କରବୁ।
ହଁ।
ଆଗ ଇତାର କଥା ସେ ତାର କଥା। ହି କହି ମୁଇଁ ହେନି ହିନିସ୍ତା ଗୋ, ଆଜି କହି ମୁଇଁ ହେନି ହିନିସ୍ତା। ଆର୍ କାହ୍ନୁର କଥା ରାଧାର କଥା ମା, ହେ କହି ମୁଇଁ ହେନି ହିନିସ୍ତା। ଯା, ଯା, ଯା। ଇ ତୋର ଲାଗି ମରମି ବଲ ତ ମୁଇଁ।
ମରା ମରି ନାଇଁ କର।
ନାଇଁ ମରବୁ କାଁ, ଜିଇଥିଲେ କାଁ କରବୁ, କେତେ କଥା ଶୁନବୁ। ଛୁଆ ପିଲା ସକଲି ସକଲି ଦିନ ପଲେଇ ଯାଉଛେ, ଭଲ ମନ୍ଦ କିଛି ନାଇଁ ପଛରେ ଆଉ।
ମରିଗଲେ ମୁଇଁ ଅଧା ଶୁଖି ଯିମି।
ତୁଇ ବଞ୍ଚିଥା, ବଡ଼ ଦେଉଲେ ପାନ୍ ଦେବୁ। ଏ କେହି ନାଇଁ କରିବ ଏନ୍ତା କାମ, ମନା କଲେ ଉଗ୍ରସେନ। ଏଟା ସତ୍ କଥା କହୁଛେଁ, ମନୁଷ ଜୀବନରେ କିହେ ଏନ୍ତା କାମ ନାଇଁ କରବ, ଭିକ୍ ପଛେ ମାଗବ, ନି କା ମାମୁ?
ହଁ, ହରି କେନ୍ତା ସେ କରୁଛେ?
ତାକର ଧନ୍ଦା ଅଲଗା, 3 ନମ୍ବରିଆ ଧନ୍ଦା ଅଲଗା, ଆର୍ 2 ନମ୍ବରିଆ ଧନ୍ଦା ଅଲଗା, ଆର୍ 1 ନମ୍ବରିଆ ଧନ୍ଦା ଅଲଗା। ହେମାନେ ତ 3 ନମ୍ବରିଆ ଧନ୍ଦା ଧରିଛନ୍। ଆମରଟା 2 ନମ୍ବରିଆ ଧରାରେ ଯଦି ଠିକ ହିସାବରେ ଚଲୁଛେ ମାମୁ, ମୁଠା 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 କେନୁ ଆନୁଛେ ରେ ମାଇଝି ବୋଲୁଥିବୁ।
ହଁ। ଖାଲି ଏଡ଼କି ଏଡ଼କି।
ଆର୍ ଯଦି ଅକାରା ସକାରା ଧରା ପଡ଼ି ଗଲୁ, ଛାଲ ଛାଡ଼ି ଯିବା। ଏ କେହି ନାଇଁ କରିବ ଏନ୍ତା କାମ, ମନା କଲେ ଉଗ୍ରସେନ। ଏ କେହି ନାଇଁ କରିବ ଏନ୍ତା କାମ, ମନା କଲେ ଉଗ୍ରସେନ, ମତେ ଦେଲା ଅପମାନ। ଆର୍ କୃଷ୍ଣଚନ୍ଦ୍ର ଭଗବାନ ଅଟେ ଗୋ ତାଙ୍କର ନାମ। ଏ ସେ ତ କୃଷ୍ଣଚନ୍ଦ୍ର ଭଗବାନ ଅଟେ ଗୋ ତାଙ୍କର ନାମ, ମତେ ଦେଲା ଅପମାନ। ମରନ ହରିଆ।
ମରଣ ହରେନ।
ଚାଲ ଯିମା, ଚାଲ ପିଲା ନିକେ ଚାଲ।
ଚାଲ।
ତୁଇ କହିବୁ ସବୁ।
କାଁ ବୋଲବି?
କାଁ ବୋଲବୁ? ଏନ୍ତା ଏନ୍ତା କଥା ରେ ବାବୁ ବୋଲବୁ। ଆଗ ଦୂତୀ ପରବେଶ କୃଷ୍ଣ ପାଶରେ। ଆଗ ଦୂତୀ ପରବେଶ କୃଷ୍ଣ ପାଶରେ।
ଆହେ ଦକ୍ଷିଣ ଯଶୋଦା ସୁତ ଆଗ ବଜାଇଲା ସେ ଗକି ବଇଲେ ରାଇ ଦୂତୀକେ ଗୋ। ସଖୀରେ କି ଖବର ଅଛୁ ଆଣି? ସଜନୀ।
ହଇ କି ବାପା?
କାଇଛେ ଗୋ, ମୋର ମାଇକେ ଦିଅ।
ଆଦେ ଧର। କେନେ ଧରବ?
ଏଇଟା ମୋର ମାଇ।
ଇଟା ମୋର ମାଇ ବସି। ଇ ଭଲ ଗଲା, ମନ୍ଦ ଗଲା, ଦୁଃଖ ଗଲା, ସୁଖ ଗଲା, ଭରକ କନା ମୋର ମାଇକେ ଦିଅ। ଦେଖ ରେ ନନି, ତୁଇ ତ ଅଛୁ। ପହଲା ପଚରାସନ୍, ଜନେକେ ଅଧରାତିରେ ବଟେଇ ଦେଇଛନ୍। ଆଗ ଦୂତୀ ଗଲ କି ନାଇଁ ଗଲ? ଯଦି ବି ଗଲ, କେନ୍ତା କଲ? କେନ୍ତା ଚର୍ଚ୍ଚା ବର୍ଚ୍ଚା କଲେ? ଇଟା ପଚରାସନ୍ ନା ଗୋ ମାମୁ। ନି ତୁଇ ତମର ମାଇକେ ଦିଅ ବଛୁ, ସେ ସତେ ଅଣ୍ଟା ଧରିକିରି ଆଇଲା ମିତାନ।
ଓହୋ, ନି ପଚରେ ନ ଚର୍ଚ୍ଚା ବାର୍ଚ୍ଚା କଥା।
ହଁ।
ଆଚ୍ଛା, ମୋର ମାଇ ଘରେ କେନ୍ତା ଚର୍ଚ୍ଚା ବାର୍ଚ୍ଚା କଲେ କହ।
ଏ ମା, ଯେନ୍ତା ତୁମର ନାଁ ଧରି ଦେନୁ, କେତେ ଖାଇବୁ?
ହଁ, ହଁ। ମୁଇଁ ଭାବୁଥାଏ, ମୋର୍ ନାଁ ଧରି ଦେଲେ ଏତେ ଖାଇବାକେ ଦେବେ ଯେ ହିସାବ ବି ପାଇନି ପାରନ୍।
ଆଏଁ? ନି, ନି ଦେଲେ ନିନ୍ଦା ନାଇଁ, ପଚରେ ଦେଖ।
ହେ ବଗଲା ଛକେ ଯିବୁ, ଖାଲି ଆମ ନାଁ ଧରିଦେବୁ, କେତେ ଖାଇବୁ?
ଦେଲେ ଗୋ, ଖାଇବାକେ ଦେଲେ, ମତେ କାଣା ଦେଲେ ଜାନିଛ?
କାଣା?
ମତେ ଖାଲି କୋଦେଲ ଦେଲେ। ଆଇଁଷା ବି ସତ ନାଇଁ ଖାବୋ।
ଆର୍ ତୁଇ କାଣା ଖାଇଲୁ?
ମତେ ଖାଲି ଅଣ୍ଡା ଦେଇ ବସଲେ।
ତୁଇ ଅଣ୍ଡା ଖାଇଲୁ ଆର୍ ତମେ କୋଦେଲ ଖାଇଲ?
କୋଦେଲ ଖାଇନି।
ବାପରେ।
ଦୁଇ ଲୋକ ଯାଇଥିଲୁ।
ଖାଇବା ଲାଗି ଯାଇଥିଲ?
ହଏ। ହେଲା ଚର୍ଚ୍ଚା କଲେ କାଁ କରିବୁ? ଯାର ଧାନ କେ ତାର ମୁଢ଼ି ଆର୍ ନେ କେ ଉଠେନ ଭୁସ୍ କରି। ନି ବଏଲେ ଗୋ ବା।
ହେଡ଼କି ବଡ଼ ଚର୍ଚ୍ଚାଟେ କଲେ ଆର୍ ତମକୁ ନି ବଏଲେ ଫେନ୍?
ନି ବଏଲେ ବଲେ ନାଇଁ ବୁଝିଲ କାଁ? ତମକୁ ବାଉନିଲେ ପଛେ ଫେର୍।
କାଁ ବୋଲି?
କହେ, ହେ ପିଲାର କଥା କହୁଛୁ, ରଞ୍ଚେଟେ ଅଛେ, ବୁନ୍ଦେଟେ ଅଛେ, ଟିଠେଇ ଗୁଡ଼ିଆ, ଅନକା ଗୁଡ଼ିଆ, ତାର ନାକ ଖାଲି 13 ପତର ନଙ୍ଗଲ ହେବା ବଏଲା। ତୁଇ କେଡ଼େ ନାକ ବୁହିଛୁ ବା ଦେଖୁ।
ଏଡ଼କି ନାକ।
ଆଏଁ?
ଏଡ଼କିଟା।
ଏଡ଼କି ନାକ ବି ଥିସି।
ନାଇଁ, ମୋର୍ ନାକ ଲମସି କି ନି?
ହାତୀ ଠୁଣପା। ମୁଇଁ ବଏନି କି 13 ପତର ନଙ୍ଗଲ ଯଦି ତୋର ଡୁଲିରେ ଫାନ୍ଦ ହେଲେ ବି ଚାଲ ବନି ଯେ କାଁ ବଏଲେ ଜାନିଛ? ଆଗ କପେ ସେ ବଇଲା ବାଲୁ ତ ଶିଷ୍ୟ, ଆର୍ କାଉଁ ସେ ଜାଣିବା ଶୃଙ୍ଗାର ରସ। ଆଗ ସେ ବଏଲା କୃଷ୍ଣ ମୋର ଭଣଜା।
ଓହୋ!
ଆଗ ସେ ବଏଲା କୃଷ୍ଣ ମୋର ଭଣଜା। ଆର୍ ମୁଁ ବଇଲି ବସୁଦେବ ତନଜା, ଶୁଣି ହଇଲା ମନ। ଆଜି ତୁମର ବୁଦ୍ଧି ବାଟ କର ନନ୍ଦ ଚାଟ। ଆଜି ତୁମର ବୁଦ୍ଧି ବାଟ କର ନନ୍ଦ ସୁତ। ସୁତ ବଇନି, ସୁନା ପିଲା ଗୋ। ଗେହ୍ଲାରେ ଯାଉଛି ମୁଇଁ ମୋର ବାସ। ମାମୁଁ ଗୋ, ଯେନ୍ଟା କି ଆମର ସେ ଚନ୍ଦନ ଭାଟିର ସେ ରାଜୁ କୃଷ୍ଣ ଆମର ଗୁରୁ ଆଜ୍ଞା ଆସିକିରି ଆମର କଳାର ସମ୍ମାନ କରିଛନ୍ତି। ସେ ଆଜ୍ଞାକୁ ଆମର ଦକ୍ଷିଣକାଳୀ ଗ୍ରାମ ଦେବାଦେବୀ ସର୍ବଦେବାଦେବୀ ଛତ୍ର ଘୋଡ଼େଇ ରଖିଥ ବୋଲେନ୍ ଦେଖ ବାରେ।
ହରି ବୋଲ।
ଆଉ ସେ ଗୁରୁଙ୍କର ଆଶୀର୍ବାଦ ଆମର ମୁଡ ଉପରେ ଥାଉ ବୋଲେନ୍ ଦେଖ ବାରେ।
ହରି ବୋଲ।
ଆହୁରି ବାରେ।
ହରି ବୋଲ।
ବାବୁ।
ଓ ବା।
ହେନ୍ତା ବଏଲା ବଏଲା ଗୋ ବା ରାଜି ନନ୍ଦ ଭାଉଜ ମେସି କରି କହିଲେ କି, ଏ ମକର ଯଦି ପିଲା କହି ପଠେଇଛନ୍, ହେ ପିଲାକେ କହିଦେବ ତ ଆଇବେ ବଏଲେ, ତୁମେ ପରେ ଯିବ ଗୋ ବା।
ହଁ। ମତେ କହିଛନ୍?
ହେଁ।
ଆଇବେ ବୋଲିକରି?
ହଁ କା।
ଇହେଦେ କହିଲେ ବାନୁଥିଲେ ବୋଇଲେ, ଆରେ ହେଦେ ଫେନ୍ ମତେ କେନ୍ତାରେ କହିଲେ ଆଇବେ ବୋଲିକରି?
ଛି ରେ ମା, ମୁଇଁ ମରି ଯାଏସି, କାଇଁ ଯିମି ଯେ?
ହଁ, ମରବ।
ମୁଇଁ ମରମି।
କ୍ରିୟା ଖ।
ବିଶ୍ୱାସ କର, କହିଛନ୍ ଗୋ ଆଇବେ ବୋଲିକରି, ହେଟା କେନ୍ତା କରବ ବଏନି ମୁଇଁ ତମକୁ।
ସତେ କହିଛନ୍?
ବିଶ୍ୱାସ କର ଗୋ ବା।
ମାଡ଼ ମୁଡ଼ି ନି ଖା ତ?
ନି, ନି, ନି।
ହଉ, ତାହେଲେ କେତେବେଲକେ ଆଇବେ ବୋଇଲେ?
ଏ ପହ ପହ ନିକେ ଆଇଥିବେ ନ, ନାହେଲେ ଲାଲି ଚାହା ପିଇବେ ବୋଲଥନ୍।
ବୋଲେ ପହ ପହ ନିକେ ଗଲେ ଗୁରସ୍ ଚାହା ପାଇବ।
ଗୁରସ୍ ଚାହା ପାଇବ।
ହଉ, ଠିକ ଅଛି, ତାହେଲେ ତୁମେ ଯ, ଆର୍ ଆମେ ଯାଉଛୁ।
ହଁ। ଯ, ଯ, ବସୁ, ମନର କଥା କିଛି ନାଇଁ ବସୁ।
ଫେନ୍ କାଁ ହେଲା?
ମତେ କେତେ କଥା କହିଛେ ଜାନିଛୁ? ମତେ ବାଧ ହେଇ ଯାଉଛେ, ମରତି କା ତୋର।
ନି ପିଟି ପୁଟା ହମା।
ଦେଖ ତ ତୁଇ ଲମ୍ପଟିଟା ବିଟପିଟା ବୋଲା ମୁଇଁ ସବୁ ସହିନି। ପାଞ୍ଚ ଲୁକେ ଦେଖ ତ ମତେ ତୁଇ ଚୁନ୍ନିଟା ବୋଲା, ମୁଇଁ କାରଖାନା ଚୁରାସି ବୁଆ ଜାନିଛୁ, ଏତେ ଦିନ ବ୍ୟବହାର କଲୁ ନା, ମତେ ଚୁନ୍ନି ବୋଇଲା ଗୋ ଦଦା, ତୁଇ ତ ଥିଲୁ।
ତମକୁ ଚୁନ୍ନି ବୋଇଲେ?
ମୋର ଭଳିଆ
ହେଟା ଭାବି ନିଅ ମତେ ଚୁନ୍ନି ବୋଇଲେ।
ତତେ ଚୁନ୍ନି, ତୁଇ ଏରା ପିଲା ଚୁର ବୋଲବେ ତାନୁ ତତେ।
ହଁ ଗୋ, ହେଟା ନ। ତମକୁ ଚୁନ୍ନି ବୋଇଲେ ବୋଲେ ଭାବ ନେ, ତମକୁ ପଠେଇଛେ ମାନେ ମତେ ହେଟା।
ଯେ ଯା ହେଲା ହେଲା କହିଦେବୁ ଆର୍ ଚୁନ୍ନି ନାଇଁ ବୋଲବା। ଯଦି ଚୁନ୍ନି ବୋଲା କେନ୍ କେନ୍ ଏକଲା ଦୁକଲା ଦେଖିଦେନି ନା ଦଦା ବୋଇଛୁ। ଧରିକିରି କୁଟି ଦିନା, ତୁଇ କାରେ ଢୁଲିଆ। କହିଦେବୁ ଆର୍ ଚୁନ୍ନି ନାଇଁ ବୋଲବା।
ହଁ, ହଁ, ଯ।
ଆ ଦେ, ଧର, ଧର। କାଁ କରି କହିଦେବୁ ନେଲା ବୋଲି କରି।
ଦେଇ ଦେ, ଦେଇ ଦେ। ବାବୁ, ପରର ବୁଦ୍ଧି ହେଲା କୁକୁର, ଆର୍ ନିଜର ବୁଦ୍ଧି ହେଲା ଠାକୁର।
ନିଜର ବୁଦ୍ଧି ହଁ, ହଁ।
ଏଁ?
ହଁ।
ଯଦି ନିଜର ମାନେ ଯାଇଥିଲେ, ନିଜର ମାନେ ଯେନ୍ କାମଟେ ବି କର।
କେତେବେଲେ ଆମର ସାତାନ।
ପରର ଲୋକକେ ନି ଦତାବୁ।
ହଁ।
ବାବୁ, ଆକ୍ଚୁଆଲି କହିଲେ କାଁ ଦୂତୀ କି ଚୁନ୍ନିଟା ବୋଲିକରି?
ଚୁନ୍ନିଟା ବୋଲି କାହା ଦେ ଭିତରେ କହୁଛେ ଯେ।
ହେନ୍ତା ବେଲେ। ହଁ। ଆକ୍ଚୁଆଲି ଦୂତୀ ଚୁନ୍ନିଟା ନୁହେଁ ବୋ। ହଁ, ବୁବରେ ଟିକେ ଲୋଭନୀଟା।
ଲୋଭନୀଟା?
ହଁ।
ବୋଲେ କାଣା ଲୋଭେ?
ଯାର ଘରେ ଭଲ୍ ତୁନ୍ ଶାଗ ରାନ୍ଧିଥିସନ୍। ବୁପ୍ରି ଅକା ବକା ଚାରିଆଡ଼େ ଦେଖାବା ଦେଖାବା ଫିର ଆର୍ ଗୋଟେ ଗିଲାସ ବଢ଼େଇକରି ଉଡ଼ି ଦେବା।
ଗୋଟେ ଗିଲାସ?
ଗୋଟେ ଗିଲାସ ବଢ଼େଇକରି ପଲେଇ ଯାସି, ସେଟା ଭାବିନି। ହରି ଘରେ କାଁ ହେଲା? କାଁ ହେଲା?
ଏ ଦୂତୀ ନୁକଟା, ନୁକଟା ବଏଲା, ମୁଇଁ ସତରେ ବିଚରା ନା ରେ ଆଉ ଝୁବରୁଛୁ, ପ୍ରଶଂସା ନଉଛେ ବଇନି ଗୋ। ଆର୍ ଯେନ୍ତା ପଜାଡ଼ି ଦେନି, ଗିନାକେ ଗିନା, ଦୋନାକେ ଦୋନା, ତୁନେ ନେସି ନାଇଁ ବଲି, ନି, ନି, ବଏଲୁ କି ନାଇଁ ବଲି, ସତ୍ କହ, ପାଞ୍ଚ ଲୁକେ କହ, ଆର୍ ଯଦି ନାଇଁ କହିଦେଲେ ମୋର୍ ବୁଆର ବସୁର ମୁଡ ଖାଇମି ବଲ। କହିଛୁ କି ନାଇଁ କହି କହ।
ନାଇଁ, ନାଇଁ, ଶୁନ ତ।
ଆଏଁ?
ତୁନ୍ ଶାଗ ଭଲ୍ କରି ଖାଏସନ୍ ଦୂତୀ ଘରେ ଆର୍ ଭଲ୍ ବ୍ୟବହାର ବଏନି। ଆଏଁ? ହଁ, ହଁ।
ଲାଗି ହେଇ ନାଇଁ କହେ। ମା ଗୋ, ଟଙ୍କା 10ଟା ଦେଲି ପରେ ଆର୍ ଭୋଟ ଦେଇକିରି ତୁ ପରେ ବସଲୁ। ଯିବୁ ଆମର ପରା ଯାଇଯିବୁ ବାବା। ଯିବୁ, ବୁଲି ଯିବୁ ଖାଲି ଆମର ପରା।
ବାବୁରେ, ସଖା, ତାହେଲେ ନିଜେ ଆମେ ଯିବାକେ ପଡ଼ବା। ହରି ହେ ଦୂତୀ କାମ କର ଶୁଣିବ ଅଚ୍ୟୁତ, ଆରେ ମଦନ ଜାଣରେ ତନୁ ଆରତ। ହରି ହେ ଦୂତୀ କାମ କର ଶୁଣିବ ଅଚ୍ୟୁତ, ଆରେ ମଦନ ଜାଣରେ ତନୁ ଆରତ। ଆହେ ପଳଙ୍କ ତଜି ଉଠିଲେ ମୋହନ, ଆହା ପଳଙ୍କ ତଜି ଉଠିଲେ ମୋହନ। ଚନ୍ଦ୍ରସେନ ପୁରେ କଲେ ଗମନ ଯେ ରାଧା ଶୟନ ମନ୍ଦିରେ। ହରିଦ୍ୱାରେ ପରବଶ ଗଲେ ହୃଷିକେଶ ନାରାୟଣ ନାରାୟଣ ହେ। ହରି କବାଟରେ କର ଦେଲେ ଦୀନବନ୍ଧୁ ହେ। ବାବୁରେ, ଦୂତୀର କଥା ମାନି ହଜି ଆର୍ ହୋଇଲେ ବାହାର। ନିଶ୍ଚୟ ଯିବି ରାଧାପୁର ପ୍ରଭୁ ଦାମୋଦର। ଦୂତୀର କଥା ମାନି ହଜି ହୋଇଲେ ବାହାର। ଆରେ ନିଶ୍ଚୟ ଯିବି ରାଧାପୁର ପ୍ରଭୁ ଦାମୋଦର। ହାୟ ରାଧା ରାଧା ବୋଲି ଯିବା ମୋର ଜୀବନ। ରାଧାପୁରେ ବିଜେ କଲେ ପ୍ରଭୁ ନାରାୟଣ। ହାୟ ରାଧା ରାଧା ବୋଲି ଯିବା ମୋର ଜୀବନ।
ରାଧାପୁରେ ବିଜେ କଲେ ପ୍ରଭୁ ନାରାୟଣ। ବାବୁରେ, ତୋର ଟାୟାର ଫଟାବା ମୋର୍ ଦଦା, ଜାଇନ୍ଥା, ଜାଇନ୍ଥା ମୋର୍ ଦଦା, ତୋର ଟାୟାର ଫଟାବା। ବାବୁରେ, ଉଠ ରାଧା ଉଠ ଗୋ ମୋର ଜୀବନ ଜୀବନ। ତୋ ପୁରେ ଆସିଛି ମାଇ ମୁଇଁ ମନ ମୋହନ। ତୁଇ ଜୀବ ହେଲେ ରାଧେ ମୁଇଁ ତୋର ପରମ। ତୁଇ ଜଳ ହେଲେ ରାଧେ ମୁଇଁ ତୋର ମୀନ। ତୁଇ ଜଳ ହେଲେ ରାଧେ ମୁଇଁ ତୋର ମୀନ। ତୁଇ ପୁଷ୍ପ ହେଲେ ରାଧେ ମୁଇଁ ତୋର ବନ। ଉଠ ରାଧେ ଉଠ ଗୋ ମୋର ଜୀବନ ଜୀବନ। ଚେତି ଶୋଇଛୁ ଗୋ ମୋର ଗଲା ରତନ। ବାବୁରେ, ରାଧା ରାଧା ବୋଲି ଡାକନ୍ତି ଧୀରେ। କେତେ ନିଦ୍ରା ଯାଉ ଗୋ ଉଠ ସତରେ। ଆର୍ ବହନ କବାଟ ଦିଅ ଫିଟାଇ। ଆଗ ତତେ ଆଶା କରି ଆସିଛି ମୁଇଁ ଗୋ, ଆଗ ଲଙ୍ଗ ଦଉଛି ମତେ। ଆଗ ଆଲିଙ୍ଗନ ବାରି ଗୋ ଦେଇ ବ୍ରଜେଶ୍ୱରୀ, ଆଗ ଆଲିଙ୍ଗନ ବାରି ଗୋ ଦେଇ ବ୍ରଜେଶ୍ୱରୀ, କିଶୋରୀ ଗୋ। ସଖୀରେ ପଲଙ୍କ ଉଠ ତୁରିତେ। ସଖା, ତାହେଲେ ମାଇ ହରକେ ଆମେ ଉଠାବାକେ ପଡ଼ବା ହେଦେ। ଆହା ଗଜଦନ୍ତ ପଲଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗଳ କିଶୋରୀ।
ଘରେ। ଆର୍ କିଏ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ରାଧେ ଗୋ।